ଓଡ଼ିଶା।
ସଭାପତି ଅମୂଲ୍ୟ ଜେନାଙ୍କ ନେତୃତ୍ୱରେ ମାନ୍ୟବର ରାଜ୍ୟପାଳଙ୍କୁ ଦାବିପତ୍ର ଦେଲେ ଓଡିଶା ୱେବ ଡିଜିଟାଲ ମିଡ଼ିଆ ସଂଘ। ଦିନକୁ ଦିନ ସାମ୍ବାଦିକମାନଙ୍କ ପ୍ରତି ଆକ୍ରମଣ ବଢ଼ି ଚାଲିଛି ଏବଂ ଦିନ ରାତି ଏକ କରି ସାମ୍ବାଦିକମାନେ ନିଜ ଜୀବନକୁ ବାଜି ଲଗାଇ ସମ୍ବାଦ ପରିବେଷଣ କରିଚାଲିଛନ୍ତି। କିନ୍ତୁ ଦେଖାଯାଉଛି, ବିଭିନ୍ନ ସମୟରେ ଏଥିପ୍ରତି ସରକାରଙ୍କ ତରଫରୁ କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ଗ୍ରହଣ କରାଯାଉନି। ସେଥିପାଇଁ ଆଜି ସଂଘର ରାଜ୍ୟ ସଭାପତି ଅମୂଲ୍ୟ ଜେନାଙ୍କ ନେତୃତ୍ୱରେ ସଂଘର ସଦସ୍ୟମାନେ ତୀବ୍ର ନିନ୍ଦା କରିବା ସହିତ ରାଜ୍ୟପାଳଙ୍କୁ ଭେଟି ସାମ୍ବାଦିକମାନଙ୍କ ମୌଳିକ ଅଧିକାର ପାଇଁ ଏକ ଦାବିପତ୍ର ଦିଆଯାଇଥିଲା।
ନମସ୍କାର, ମୁଁ ଅମୂଲ୍ୟ ଜେନା, ସଭାପତି ଏହି ସଂଘର। ଆମେ ଆଜି ଏ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଦେଖୁଛୁ ବିଭିନ୍ନ ଜାଗାରେ ସାମ୍ବାଦିକମାନଙ୍କୁ ଓ ପତ୍ରକାରମାନଙ୍କୁ ବିଭିନ୍ନ ଜାଗାରେ ଅପମାନିତ କରାଯାଉଛି, ନିର୍ଯାତନା ମଧ୍ୟ ଦିଆଯାଉଛି। ତ ଏଥିପାଇଁ ମାନନୀୟ ରାଜ୍ୟପାଳଙ୍କ ପାଖକୁ ଆମେ ଆଜି ଆସିଥିଲୁ। ଆମେ ସେସବୁ ଜିନିଷ ଗୁଡ଼ା କେମିତି ଦୂରୀଭୂତ ହେବ ଆଉ ଆମର ଡିଜିଟାଲ ପ୍ଲାଟଫର୍ମଟା କେମିତି ଭଲ ଭାବରେ ଆଉ ସୁରୁଖୁରୁରେ ଚାଲିପାରିବ, ସେଥିପାଇଁ ଆମେ ଗୋଟେ ଡିମାଣ୍ଡ କରିବା ପାଇଁ ଆସିଥିଲୁ। ଆଜି ରାଜ୍ୟପାଳଙ୍କୁ ଡିମାଣ୍ଡ ଦେଲୁ। ଭବିଷ୍ୟତରେ ମଧ୍ୟ, ଯେହେତୁ ଆଜି ଏଇ ସମୟଟା କରୋନା ଟାଇମ୍, ସମସ୍ତେ ଆସିପାରୁନାହାନ୍ତି ବିଭିନ୍ନ ଜିଲ୍ଲାମାନଙ୍କରୁ ଆମର ଯେଉଁମାନେ ସବୁ ସଭ୍ୟ ଅଛନ୍ତି, ତ ନେକ୍ସଟ ଟାଇମ୍ ନିହାତି ସମସ୍ତେ ପହଞ୍ଚିବେ ଆଉ ଆମେ ପୁଣି ଆଉ ଥରେ ମେମୋରାଣ୍ଡମ୍ ଦେବୁ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।